ହାତକୁ ଦି ହାତ ହେବେ ସ୍ବରାଜ ଏବଂ ଭୂମିକା। ତେବେ ଦର୍ଶକ ବନ୍ଧୁ, ଏହି ଯୋଡ଼ିକୁ ତ ସମସ୍ତେ ବେଶ ଭଲ ପାଆନ୍ତି। ଖୁବ୍ କମ୍ ବୟସରୁ ହିଁ ଦୁହେଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ବଜାୟ ରଖିଥିଲେ। ତା ସହିତ ଖୁବ୍ କମ୍ ବୟସରେ ହିଁ ଦୁହେଁ ଫିଲ୍ମରେ ନାୟକ ଏବଂ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଯେତେବେଳେ ପିଲାମାନେ ଅଭିନୟ କ'ଣ ବୁଝନ୍ତି ନାହିଁ, ସେତେବେଳେ ଅଭିନୟର ଯାଦୁ ଦେଖାଇଥିଲେ ନାୟକ ଏବଂ ନାୟିକା ହିସାବରେ। ଆଉ ଏହି ଫିଲ୍ମଟିକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଆଉ ସେବେଠୁ ହିଁ ଏହି ଯୋଡ଼ିକୁ ଲୋକମାନେ ବେଶ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କ ହୃଦୟରେ ଏହି ଯୋଡ଼ି ନମ୍ବର ୱାନ୍ ଯୋଡ଼ି ଭାବରେ ରହିଛି। ତେବେ ଏଇ କିଛି ଦିନ ହେବ ଦୁହିଁଙ୍କର ଏକାଠି ଫିଲ୍ମ ଆସିନାହିଁ। ଏହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହୁଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହି ଚର୍ଚ୍ଚା ସବୁବେଳେ ରହୁଛି ଯେ ଦୁହିଁଙ୍କର ବିବାହ କେବେ ହେବ। ଆଉ ଏହାକୁ ନେଇ ଆଜି କହିଛନ୍ତି ଭୂମିକା, କେବେ ହେବ ଦୁହିଁଙ୍କର ବିବାହ? ତେବେ ଭୂମିକା ଏବଂ ସ୍ବରାଜ ବର୍ତ୍ତମାନ ସମୟରେ ଅଭିନୟ ସହିତ ନିଜର ପାଠପଢ଼ାକୁ ମଧ୍ୟ ଖୁବ୍ ଗୁରୁତ୍ୱ ଦେଉଛନ୍ତି। ତା ସହିତ ପରିବାର ସହିତ ମଧ୍ୟ ଅନେକ ସମୟ ବିତାଉଛନ୍ତି। ତେବେ ଦୁହେଁ ସୋସିଆଲ ମିଡିଆରେ କିନ୍ତୁ ବେଶ ଆକ୍ଟିଭ। ସବୁବେଳେ ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ କିଛି ନା କିଛି ପୋଷ୍ଟ କରିଥାନ୍ତି, ଆଉ ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଯାଆନ୍ତି। ତା ସହିତ ଦୁହିଁଙ୍କର ସବୁବେଳେ ସୁନ୍ଦର ଅନ୍ଦାଜ ଯୋଗୁଁ ଲୋକମାନେ, ତା ସହିତ ଲୋକେ ତାଙ୍କର ଏକ ଭିନ୍ନ ଅନ୍ଦାଜକୁ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଭୂମିକାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ ହାତକୁ ଦି ହାତ ସ୍ବରାଜଙ୍କ, ତେବେ ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଭୂମିକାଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଯେ ଆପଣଙ୍କର ସ୍ବରାଜଙ୍କ ସହିତ ଆଉ କେବେ ଫିଲ୍ମ ଆସୁଛି, ଆଉ ଆପଣଙ୍କୁ ନେଇ ସୋସିଆଲ ମିଡିଆରେ ଯେଉଁ ବିବାହର ଚର୍ଚ୍ଚା ହେଉଛି ସ୍ବରାଜଙ୍କ ସହିତ, ଏହା କ'ଣ ସତ? ସେତେବେଳେ ଭୂମିକା ଉତ୍ତର ରଖିଥିଲେ ଯେ ଏହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସତ ନୁହେଁ, ଆଉ ଆଗକୁ କ'ଣ ହେବ ତାହା ତ ଜଣାପଡ଼ିନାହିଁ, କିନ୍ତୁ ଲୋକେ କିନ୍ତୁ ଆମ ଦୁହିଁଙ୍କର ବିବାହ କରିସାରିଛନ୍ତି। ଆଉ ଏହାକୁ ନେଇ ମଧ୍ୟ ଆମେ ଅନେକ ସମୟରେ ଚର୍ଚ୍ଚା କରୁ ଯେ ହାତକୁ ଦୁଇ ହାତ ହୋଇଛନ୍ତି ସ୍ବରାଜ ଏବଂ ଭୂମିକା, ଭୂମିକା ଏବଂ ସ୍ବରାଜଙ୍କର ବିବାହ ଶେଷ ହୋଇଛି। ଏମିତି ଅନେକ ଗୁଡ଼ିଏ ଖବର ପରିବେଷଣ ହେଉଥିବା ଦେଖିବାକୁ ମିଳେ। ଆଉ ଏସବୁ ଦେଖି ଆମେ ମଧ୍ୟ ଚର୍ଚ୍ଚା କରିଥାଉ। ଆଉ ମୁଁ ତାଙ୍କୁ କୁହେ ଯେ ସ୍ବରାଜ, ତମେ ଜଲ୍ଦି ବିବାହ କରିନିଅ, ନଚେତ୍ ଏଇ କଥା ପୁଣି ଥରେ ଶୁଣିବାକୁ ମିଳିବ। ଆଉ ତୁମେ ଯଦି ଅନ୍ୟ କାହାକୁ ଶୀଘ୍ର ବିବାହ କରିନିଅ, ହୁଏତ ଏ ଚର୍ଚ୍ଚା ଏଇଠାରେ ଶେଷ ହୋଇଯିବ। ଆଉ ଏହି କଥା କହିବା ପରେ ହସି ପକାଇଥିଲେ ଭୂମିକା। ତେବେ ଏସବୁ କଥାକୁ ସେ ଖୁବ୍ ମଜାଳିଆ ଅନ୍ଦାଜରେ ନେଉଛନ୍ତି ଏବଂ ତାଙ୍କର ଫ୍ୟାନ୍ସଙ୍କ ଭଲ ପାଇବ ବୋଲି ସେମାନେ ଭାବୁଛନ୍ତି। ତେବେ ଆଶା କରିବୁ ଦୁହେଁ ବେଶ ଭଲରେ ରୁହନ୍ତୁ ଆଉ ଆଗକୁ ତାଙ୍କ କ୍ୟାରିୟରରେ ଦୁହେଁ ଖୁବ୍ ଆଗକୁ ଯାଆନ୍ତୁ ଆଉ ଖୁବ୍ ସଫଳତା ପାଆନ୍ତୁ। Bureau report, J news Odia.